ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଯେଉଁ ଟାହିଆ ଲାଗି ହୁଅନ୍ତି, ତାର ଶୀର୍ଷ ଭାଗରେ କ'ଣ ଲଗାଯାଇଥାଏ? Option A Tulsi, option B Padma, option C ଦୟଣା, option D ଦୁବ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଦୁବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ଯେଉଁ ଟାହିଆ ଲାଗି ହୁଅନ୍ତି, ତାର ଶୀର୍ଷ ଭାଗରେ ଦୁବକୁ ଲଗାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ। ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହାସନରେ ତିନି ଠାକୁର ବିଜେ କରନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ଏ ଦୋଳମଣ୍ଡପ, ଅପସନ୍ ବି ଆଡ଼ପ ମଣ୍ଡପ, ଅପସନ୍ ଡି ଭେଟ ମଣ୍ଡପ, ଅପସନ୍ ଡି ନାଭିକଟା ମଣ୍ଡପ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆଡ଼ପ ମଣ୍ଡପ। ଗୁଣ୍ଡିଚା ମନ୍ଦିରରେ ଯେଉଁ ସିଂହାସନରେ ତିନି ଠାକୁର ବିଜେ କରନ୍ତି, ତାକୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରରେ ଥିବା ଅଳକା ବାଟିକାର ଅନ୍ୟ ନାମ କ'ଣ? Option A Upaban, option B Pushpalaya, option C Niladri Bihar, option D Shri Jagannath ଉଦ୍ୟାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଉପବନ। ଶ୍ରୀମନ୍ଦିରରେ ଥିବା ଅଳକା ବାଟିକାର ଅନ୍ୟ ନାମ ହେଉଛି ଉପବନ। ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ କେଉଁ ହନୁମାନ ଅଛନ୍ତି? Option A Kanapata Hanuman, option B Barabhai Hanuman, option C Bedi Hanuman, option D Panchamukhi Hanuman. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାରଭାଇ ହନୁମାନ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରରେ ଥିବା ପାତାଳେଶ୍ୱର ମନ୍ଦିର କେଉଁ ରାଜାଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା? Option A Prataparudra Deva, option B Purushottam Deva, option C Ananga Bhima Deva, option D Mukunda Deva. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅନଙ୍ଗ ଭୀମ ଦେବ। ଶ୍ରୀମନ୍ଦିରରେ ଥିବା ପାତାଳେଶ୍ୱର ମନ୍ଦିର ଅନଙ୍ଗ ଭୀମ ଦେବଙ୍କ ସମୟରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। କେଉଁ ଠାକୁରାଣୀଙ୍କ ବାହନ କୁକୁର? Option A Kutamchandi, option B Kalaratri, option C Katyayani, option D Shitala Devi. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୁତାମଚଣ୍ଡୀ। ମା କୁତାମଚଣ୍ଡୀ ଶ୍ରୀମନ୍ଦିରରେ ରହିଛନ୍ତି। ତାଙ୍କର ଚାରିଗୋଟି ନାମରେ ଖ୍ୟାତ ଅର୍ଜନ କରିଛନ୍ତି। ସେ ନାମ ଗୁଡ଼ିକ ହେଉଛି ଶ୍ୱାନ ଭୈରବୀ, କୁତାମଚଣ୍ଡୀ, ଉଚିଷ୍ଟ ଭୈରବୀ, ଉଡ଼ିସଂ ଭୈରବୀ। ଏହି ଚାରୋଟି ନାମରେ ମା କୁତାମଚଣ୍ଡୀ ଖ୍ୟାତ ଲାଭ କରିଛନ୍ତି। ତାଙ୍କର ବାହନ କୁକୁର ବା ଶ୍ୱାନ। ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରରେ ଥିବା ଜର ଦେବତାଙ୍କର କେତୋଟି ମସ୍ତକ ରହିଛି? ଅପସନ୍ ଏ 5ଟି, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 1। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 3 ଗୋଟି। ଶ୍ରୀମନ୍ଦିରରେ ଥିବା ଜର ଦେବତାଙ୍କର 3 ଗୋଟି ମସ୍ତକ ରହିଛି। ଏହି ଜର ଦେବତା ଯଦି ଆପଣଙ୍କର ପିଲାମାନଙ୍କର ବା କାହାର ଜ୍ୱର ଭଲ ହେଉନଥିବ, ଚିକିତ୍ସା ପରେ ମଧ୍ୟ ଆପଣମାନେ ଶ୍ରୀମନ୍ଦିରକୁ ଯାଇ ଏହି ଜ୍ୱର ଦେବତାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ଜ୍ୱର ନିଶ୍ଚିନ୍ତ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ସ୍ନାନ ମଣ୍ଡପ ଶ୍ରୀମନ୍ଦିରର କେଉଁ କୋଣରେ ଅବସ୍ଥିତ? ଅପସନ୍ ଏ ଐଶାନ୍ୟ କୋଣରେ, ଅପସନ୍ ବି ନୈଋତ କୋଣରେ, ଅପସନ୍ ସି ଆଗ୍ନେୟ କୋଣରେ, ଅପସନ୍ ଡି ବାୟବ୍ୟ କୋଣରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଐଶାନ୍ୟ କୋଣରେ। ସ୍ନାନ ମଣ୍ଡପ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ। ଶଙ୍ଖକ୍ଷେତ୍ର ପରିକ୍ରମା ଦିବସ କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ତୃତୀୟା ତିଥିରେ, ଅପସନ୍ ବି ପଞ୍ଚମୀ ତିଥିରେ, ଅପସନ୍ ସି ଏକାଦଶୀ ତିଥିରେ, ଅପସନ୍ ଡି ପୂର୍ଣ୍ଣିମା ତିଥିରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପଞ୍ଚମୀ ତିଥିରେ। ଶଙ୍ଖକ୍ଷେତ୍ର ପରିକ୍ରମା ଦିବସ କାର୍ତ୍ତିକ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।